ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ମଞ୍ଜାର ପକୁଡ଼ି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମଞ୍ଜା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ଏଇ ରେସିପି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଯେଉଁମାନେ ମଞ୍ଜା ଖାଇବାକୁ ପସନ୍ଦ କରୁନଥିବେ, ମାଗି ମାଗି ଖାଇବେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିବ। ଆମେ ମଞ୍ଜାରେ ପକୁଡ଼ି ବନେଇବା, ସେଥିପାଇଁ ମୁଁ ମଞ୍ଜାକୁ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ତାଟିଆ ବେସନକୁ ରଖିଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଜିରା ଏବଂ ଅଧା ଚାମଚରୁ ବି କମ୍ ଖାଇବା ସୋଢ଼ା ନେଇଛି। ଦୁଇଟା କଞ୍ଚା ଲଙ୍କା କାଟିକି ନେଇଛି, ପିଆଜକୁ କାଟିକି ନେଇଛି, ଲୁଣ ନେଇଛି। ଚାଲନ୍ତୁ ଏବେ ମଞ୍ଜାରେ ବେସନ ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ମୁଁ 2 ଚାମଚ ଦେଇଛି। ଏଥିରେ ଏବେ ଖାଇବା ସୋଢ଼ା ଏବଂ ସବୁ କାଟିକି ରଖିଥିବା ଜିନିଷକୁ ପକାଇ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୋତେ ବେସନ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ବେସନ ଦେଲି। ଆକୁ ଭଲ ଭାବରେ ଗୋଳେଇବି, ଯେମିତି ମଞ୍ଜା ସହିତ ଆମର ଗୋଟେ ଭଲ କୋଟ୍ ପଳେଇ ଆସିବ ବେସନର। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ମୋ ଭଳିଆ ଗୋଳେଇ ନେବେ। ଏକାଥରେ ବେସନ କିମ୍ବା ଏକାଥରେ ପାଣିକି ଦେବେନି। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ଦେଇକି ଗୋଳଉଛି। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲିଣି। ମଞ୍ଜା ସହିତ ବେସନର ଗୋଟେ ଭଲ କୋଟ୍ କେମିତି ପଳେଇ ଆସିଲାଣି। ଏମିତି ହିଁ ବେସନକୁ ଦେଇକି ଗୋଳେଇ ନେବେ। ଚାଲନ୍ତୁ, ମୁଁ ଏବେ କରେଇକୁ ବସେଇକି ତେଲ ଗରମ କରିନେଇଛି। ସେଥିରେ ଏମିତି ଗୋଟେ ଗୋଟେ କରି ପକୁଡ଼ିକୁ ଦେଇନେବି। ପକୁଡ଼ିକୁ ଛାଣିଲା ବେଳେ ଗ୍ୟାସ୍କୁ ମିଡ଼ିୟମରେ ରଖିକି ଛାଣିବେ, କାରଣ ମଞ୍ଜା ଆମର ଏ ତେଲରେ ହିଁ ସିଝିବାର ଅଛି। ଦେଖନ୍ତୁ, ମୁଁ କେମିତି ଓଲଟେଇ ଓଲଟେଇ ଭଲ ଭାବରେ ଦୁଇ ପଟକୁ ଛାଣି ନେଉଛି। ଏମିତି ହିଁ ତାକୁ ଏପଟ ସେପଟ କରିକି ଛାଣି ନେବା। ପକୁଡ଼ି ଆମର ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମର ପକୁଡ଼ି ଏବେ ବନି ସାରିଲାଣି। ଆପଣମାନେ ଯଦି ଘରେ ଏମିତି ଟ୍ରାଏ କରିନାହାନ୍ତି, ୟାକୁ ଏମିତି ନିଶ୍ଚୟ ଟ୍ରାଏ କରିବେ ଏବଂ ଖାଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।